ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ନେହା। ସେ ହେଉଛନ୍ତି ଜଣେ ମେଧାବୀ ଛାତ୍ର, ହେଲେ ପରିବାର ପ୍ରତିପୋଷଣ ପାଇଁ ବାହାରି ପଡ଼ିଥିଲେ ସୁଦୂର ହାଇଦ୍ରାବାଦ। ଭାବିଥିଲେ ବେଶ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବାକୁ। ହେଲେ ଦୈବ ଦାଉ ସାଜିଲା ପରି ଚାରି ମହଲା ଛାତ ଉପରୁ ଶୁଭେନ୍ଦୁଙ୍କୁ କେହି ଠେଲି ଦେଇଥିଲେ। ପରେ ମୁଣ୍ଡର ବାମ ପାର୍ଶ୍ୱରେ ଗଭୀର ଆଘାତ ଲାଗିବା କାରଣରୁ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଥିଲା ଶୁଭେନ୍ଦୁଙ୍କ ମୁଣ୍ଡ। ତେବେ ଚାରିଥର ଅପରେସନ ହୋଇସାରିଥିଲେ ମଧ୍ୟ ଭଲ ହୋଇପାରୁନାହାନ୍ତି ଶୁଭେନ୍ଦୁ। ଏପରି ସ୍ଥଳେ ପରିବାର ମଧ୍ୟ ସର୍ବଶାନ୍ତ ହୋଇପଡ଼ିଛନ୍ତି ଶୁଭେନ୍ଦୁଙ୍କ ଚିକିତ୍ସା ପାଇଁ।
ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡିହଡୋଳ ଗାଁର ଶଙ୍କର୍ଷଣ ସାହୁ ଏବଂ ଭାରତୀ ସାହୁଙ୍କ ବଡ଼ ପୁଅ ଶୁଭେନ୍ଦୁ। କଅଁଳ ବୟସରେ ପିତାମାତାଙ୍କ ମୁହଁରେ ମୁଠେ ଆହାର ଦେବା ପାଇଁ ବାହାରି ଯାଇଥିଲେ ଦୁଇ ପଇସା ରୋଜଗାର ଉଦ୍ଦେଶ୍ୟରେ ହାଇଦ୍ରାବାଦ ସହରକୁ। ସେଠାରେ ଥିବା ଏକ ପ୍ରାଇଭେଟ୍ କମ୍ପାନୀରେ କାର୍ଟୁନ ତିଆରି କାର୍ଯ୍ୟରେ ପ୍ରଥମେ କର୍ମଚାରୀ ଭାବେ ନିୟୋଜିତ ହୋଇଥିଲେ। 2017 ମସିହା ଅଗଷ୍ଟ ମାସ 10 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦୁଇ ମହଲା ଛାତ ଉପରେ ଛିଡ଼ା ହୋଇଥିଲେ ଶୁଭେନ୍ଦୁ। ଆଉ ସେତିକି ବେଳେ ଜଣେ ମାନସିକ ଅନଗ୍ରସର ଯୁବକ କିଛି ବୁଝିବା ପୂର୍ବରୁ ଶୁଭେନ୍ଦୁକୁ ଛାତ ଉପରୁ ତଳକୁ ଠେଲି ଦେଇଥିଲେ।
ସେଠି ଅପରେସନ୍ ଆଜ୍ଞା ଦୁଇଥର ତିନିଥର ଏମିତି ନେଇକିନା ସାର୍, ଏପର୍ଯ୍ୟନ୍ତ ଚାରିଥର ଅପରେସନ୍ ମୋର ହେଇସାରିଲାଣି, ଏପର୍ଯ୍ୟନ୍ତ ମୁଁ ଭଲ ହେଇପାରୁନି ଆଜ୍ଞା। ବହୁତ ପଇସା ପତ୍ର, ଏମିତିକି ଜାଗା ବାଡ଼ି ସବୁ ବିକି ବୁକାଇନା ସବୁ ଖର୍ଚ୍ଚ କରିସାରିଲୁଣି, ହେଲେ ଏପର୍ଯ୍ୟନ୍ତ ଭଲ ହେଇପାରୁନୁ। ସେଇଥିପାଇଁ ସରକାରଙ୍କୁ ନିବେଦନ କରାଯାଉଛି କି କିଛି ସହାୟତା କରନ୍ତୁ।
ମୁଣ୍ଡରେ ଗଭୀର ଆଘାତ ଲାଗିଥିବା କାରଣରୁ ମୁଣ୍ଡର ବାମ ପାର୍ଶ୍ୱ ଅସହ୍ୟ ଯନ୍ତ୍ରଣା ଦେଇଥିଲା। ଫଳରେ ହାଇଦ୍ରାବାଦ ସ୍ଥିତ କିମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଅପରେସନ କରାଯାଇଥିଲା। ହେଲେ ବାରମ୍ବାର ଅପରେସନ ପରେ ଅପରେସନ କରାଯାଇଥିଲେ ମଧ୍ୟ ମୁଣ୍ଡରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥିଲା। ପ୍ରାୟ ଚାରିଥର ଅପରେସନ ପରେ କିଛି ଦିନ ବେଶ୍ ଖୁସିରେ ରହିଲେ ଶୁଭେନ୍ଦୁ। ପରିବାର ଲୋକେ ସବୁ କିଛି ବିକି ଭାଙ୍ଗି ପୁଅର ଚିକିତ୍ସା କ୍ଷେତ୍ରରେ ଲଗାଇଥିଲେ। ପ୍ରାୟ 12ରୁ 14 ଲକ୍ଷ ଟଙ୍କା ଚିକିତ୍ସା କ୍ଷେତ୍ରରେ ଖର୍ଚ୍ଚ ହୋଇସାରିଛି। ଭଲ ହେବା ପାଇଁ ଅର୍ଥ ସାଜିଛି ବାଧକ।
ମୁଁ ସରକାରକୁ ନିବେଦନ କରୁଛି, ମୋ ପୁଅ ଶୁଭେନ୍ଦୁ, ତାକୁ ଯାହା ହେଲା ଟିକେ ସାହାଯ୍ୟ ପତ୍ର କରନ୍ତୁ। ଯାହା ଜାଗା ବାଡ଼ି ଥିଲା ସବୁ ବିକି ବୁକାକିରି ସବୁ ତା ପିଛାରେ ଖର୍ଚ୍ଚ କଲି। 13-14 ଲକ୍ଷ ଖର୍ଚ୍ଚ ସରିଲାଣି, ଆଉ ମୋ ପାଖରେ ସମୟ ବି କିଛି ନାହିଁ। ଆଉ ତମେ ଟିକେ ଚାହିଁଲେ ସବୁ ମୋ ପୁଅଟି ଟିକେ ନୂଆ ଜୀବନ ପାଇତା। ଆଉ ତମେ ନିବେଦନ କରୁଛି ସରକାରକୁ, ମୋତେ ଟିକେ ସାହାଯ୍ୟ ପତ୍ର କରନ୍ତୁ।
ଡିହଡୋଳ ଗାଁ ହେଉଛି ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ ଗାଁ। ଶ୍ରୀ ସାହୁ ନିଜ ଫଣ୍ଡରୁ ଏହି ପରିବାରକୁ ଚିକିତ୍ସା କ୍ଷେତ୍ରରେ କିଛି ଅର୍ଥ ସହଯୋଗ କରିଥିଲେ, ମାତ୍ର ତାହା ସମ୍ପୂର୍ଣ୍ଣ ଅପରେସନ ପାଇଁ ବାଧକ ସାଜିଛି। ତେବେ ଚିକିତ୍ସା କ୍ଷେତ୍ରରେ ଯଥାସମ୍ଭବ ସାହାଯ୍ୟ କରିବା ସହ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ମତ ପ୍ରକାଶ କରିଛନ୍ତି ଏସ୍ଡିଏମ୍ଓ ରତ୍ନାକର ସାମଲ।
ଆଉ ପରଜଙ୍ଗର ମେଡ଼ିକାଲ ଅଫିସର ରିପୋର୍ଟ ଉପରେ ଆମେ ଦେଖିକି ନିଶ୍ଚିତ ଭାବରେ ଆମର ସରକାରୀ ସ୍ତରରେ ଯାହା ସାହାଯ୍ୟ ଅଛି, ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ ଏବଂ ଆମ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ରେକମେଣ୍ଡ କରିବୁ। ଆଉ ଗୋଟେ ମୁଁ ଆଡ଼ଭାଇସ୍ ଦେବି ଯେ ଯଦି ସେ ଏମ୍ସ ମେଡ଼ିକାଲରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି, ବର୍ତ୍ତମାନ ସେଠି ଯେତିକି ଖର୍ଚ୍ଚ ହେଇଗଲାଣି, ସେଇ ଏମ୍ସ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଜରିଆରେ ସେ ଯଦି ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦରଖାସ୍ତ କରନ୍ତି କି ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡକୁ ଦରଖାସ୍ତ କରନ୍ତି, ନିଶ୍ଚିତ ଭାବରେ ସେ ସାହାଯ୍ୟ ପାଇପାରିବେ।
ଶୁଭେନ୍ଦୁର ତ ଅଲରେଡ଼ି ଚାରିଥର ଅପରେସନ୍ ହେଇଗଲାଣି, କିନ୍ତୁ କିଛି ଫଳ ହେଇନି। ଲାଷ୍ଟରେ ଡକ୍ଟର ସହିତ ସେମାନେ କନସଲ୍ଟ କରିଛନ୍ତି, ଏମ୍ସ ହସ୍ପିଟାଲରେ ଯଦି ପିଲାର ଅପରେସନ୍ ହେବ, ପିଲାଟା ବଞ୍ଚିପାରିବ। ତ ଯଦି ସରକାର ସାହାଯ୍ୟ କରନ୍ତେ, ତାହେଲେ ପିଲାଟା ସୁସ୍ଥ ହେଇପାରନ୍ତା, ପୁଣି ଥରେ ତାର ଜୀବନ ଯେମିତି ବଞ୍ଚିବା କଥା ସେ ବଞ୍ଚିପାରନ୍ତା।
ଆଖିରେ ଆଖିଏ ସ୍ୱପ୍ନ ନେଇ ବଞ୍ଚିବାର ସ୍ୱପ୍ନ ଦେଖୁଥିବା ଶୁଭେନ୍ଦୁଙ୍କ ପ୍ରତି ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛି, ସେହି ଦିନକୁ ହିଁ ଅପେକ୍ଷା। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।